ଅଛି। ଆଖୁ ଏଇଟା କ'ଣ ଠାକୁର କାମରେ ଲାଗିବ? ଆଉ ମୁଁ ଭାବୁଥିଲି ଠିଆ ହେବ। ଆଉ ଯେଉଁ ଫୁଲ ଫୁଲ ସବୁ ଅଛି ଆଉ ଲୋକ ଅଛନ୍ତି, କିନ୍ତୁ ଆଜି ଟିକେ ମକର ସଂକ୍ରାନ୍ତିଟା ତ ଟିକେ ଗହଳି ଭଳିଆ ଟିକେ ମାନେ ଦୋକାନରେ ଅଛନ୍ତି।
ନମସ୍କାର ଭାଇ ଭଉଣୀ, ମୁଁ ଶିବାଜୀ ମଲ୍ଲିକ, ଆପଣଙ୍କ ସ୍ୱାଗତ ଜଣାଉଛି ମୋର ଏଇ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଆଜି ସକାଳୁ ଉଠିକି ବ୍ରସ୍ ଫ୍ରସ୍ ସବୁ କରିଦେଇଛୁ ଆଉ ସମସ୍ତେ ପୁରା ରେଡ଼ି ହେଇକି ଅଛୁ। ଆଉ ଯିବା ଟିକେ ମାର୍କେଟ ଯିବା ଆଉ କ'ଣ ଟିକେ ଖାଇବା ଆଉ ଆସିବା। ଆଉ ଦେଖିପାରୁଥିବେ, ପୁରା ମାଜାମୁଜି କିଛି ହେଇନି। ଏରା ସବୁ ଜିନିଷ ପଡ଼ା ପଡ଼ିଛି, ଫିଙ୍ଗା ପଡ଼ା ହେଇକି। ଆଉ ପିଇବା ପାଣି ବି ନାହିଁ ଆମର, ଆଉ ଯାଇକି ପିଇବା ପାଣି ବି ଆଣିବାକୁ ପଡ଼ିବ। ଦେଖିପାରୁଥିବେ, ଗୋଟେ ବି ଶୋଇଥିଲୁ। ଆଉ ଏଇଟା ଆଇନା, ଛୋଟ ଆଇନାଟା ଅଛି, ଆଉ ବଡ଼ ଆଇନା ନାହିଁ, ପଇସା ପତ୍ର ନାହିଁ। କ'ଣ ଦେଖିପାରୁଥିବେ, ସାଙ୍ଗମାନେ ସବୁ ଶୋଇଛନ୍ତି, ପୁରା ସବୁ ଶୋଇଛନ୍ତି। ଆଉ ଯିବା ମାର୍କେଟ ଯିବା, କ'ଣ ଟିକେ ଖାଇକି ଆଇବା, ଟିକେ ଟିଫିନ୍ ଟିକେ କରିକି ଆଇବା। ତାପରେ ଦେଖିବା ଆଉ କୁଆଡ଼େ ଟିକେ ପ୍ରୋଗ୍ରାମ୍ ବୁଲାବୁଲି କରିବା। ଆଜି ତ ଭାଇ କମ୍ପାନୀ ଛୁଟି ଦେଇଛି, ଆଉ ଦେଖିବା କୁଆଡ଼େ ଟିକେ ବୁଲାବୁଲି କରିବା। ଆଉ ଗୋଟେ ସାଙ୍ଗଟେ ଯିବ, ଦୁଇ ଜଣ ମିଶିକି ଯିବୁ। ଆଉ ସେ ଯାଇଛି ବ୍ରସ୍ କରିବା ପାଇଁ, ସେ ବ୍ରସ୍ କରିସାରିଲେ ଆମେ ଟୋଟାଲି ବାହାରି ପଡ଼ିବୁ। ଆସିକି ମୁଁ ତ ପୁରା ଠିକ୍ଠାକ୍ ହେଇକି ବାହାରି ପଡ଼ି, ଦେଖିପାରୁଥିବେ, ନଣ୍ଡ କୁଣ୍ଡା କୁଣ୍ଡି ହେଇକି ପୁରା ଭଲ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧେଇକି ପୁରା ବାହାରି ପଡ଼ିଛି। ଆଉ ଯିବା, ଖାଇକି ଟିକେ କ'ଣ ଟିକେ ଆଇବା, ମାର୍କେଟ ଟିକେ ବୁଲାବୁଲି କରିକି ଆଇବା। ଦେଖିବା କ'ଣ ସବୁ ଗହଳି ଫହଳି ଅଛନ୍ତି କି କ'ଣ ସବୁ ଗହଳି ଫହଳି ଥିବେ ଯାହା ହେଲା ଆଜି ଛୁଟିଟା ତ। ଆଉ ଯିବା, ଆଜି ଲୋକମାନେ ସବୁ ଗହଳି ଥିବେ କ'ଣ, ଟିକେ ବୁଲାବୁଲି କରିକି ଆଇବା ଆଉ ଖାଇବା ଭଲ। ମାନେ ନାଇଁ, ଟିକେ ଖାଇବା ଟିକେ ଭଲ ଲାଗେନି, କିନ୍ତୁ ଓଡ଼ିଶାରେ ଭଳିଆ ଏଠି ଟିକେ ମିଳେନି, କାରଣ ଏଇଟା ବାଙ୍ଗାଲୋରଟା, ଏଇଠି ଟିକେ ଅଲଗା ଖାଇବା ଟାଇପ୍ ମିଳେ। ସେ ସାମ୍ବର ଫାମ୍ବର କ'ଣ ଗୋଟେ ଭଲ ଲାଗେ, ଯେତିକି ଭଲ ଲାଗୁଛି ଭଲ ଲାଗୁଛି, ଯାଇକି ଖାଇବା ଆଉ ଆସିବା। ଆଉ ଚାଲ ଯିବା। ତ ଫାଇନାଲି ବର୍ତ୍ତମାନ ଯିବୁ ମାର୍କେଟ ଆଡ଼େ, ଟିକେ କ'ଣ ଟିକେ ଖାଇକି ଆସିବା ହବ। ଆସ ଯିବା, ଆସ। ଆଉ ଯିବା, କ'ଣ ଟିକେ ଖାଇବା, ପୁରା ବାଡ଼େଇକି ଖାଇବା। ପାଗଟା ଭାଇ ଅଲଗା ପ୍ରକାର ହେଇକି ରହିଛି, ଦେଖିପାରୁଥିବେ, ପୁରା ମେଘୁଆ ପାଗ ହେଇକି ପୁରା ମେଘ ଘୋଡ଼େଇ ଦେଇଛି। ଆଉ ଏଇଭଳିଆ ପାଗରେ ତ ଭାଇ କ'ଣ ଖାଇ ଖାଲି ଶୋଇବାକୁ ଇଚ୍ଛା ହେଉଛି, ଆଉ କୁଆଡ଼େ ଯିବାକୁ ଇଚ୍ଛା ହେଉନାହିଁ। ଆଉ ଯିବା ଚାଲ ସିଧା ମାର୍କେଟ। ଭାଇ ଦେଖିପାରୁଥିବେ, ଖାଇକି ପୁରା ବାହାରି ପଡ଼ିଲୁ ଆଉ ପୁରା ପେଟ ଶାନ୍ତି। ଆଉ ଯିବା ଟିକେ ପରିବା ଫରିବା କ'ଣ ଆଣିବା ବୋଲି କହୁଛନ୍ତି, ଯିବା ଟିକେ ଦୋକାନ ପରିବା ଫରିବା ଆଣିବା ଯିବା ପୁରା। ଦେଖିପାରୁଥିବେ, ଲୋକମାନେ ପୁରା ଗହଳି ଅଛନ୍ତି ପୁରା।
ଏଇଟା ଆଖୁ ବିକ୍ରି ହେଉଛି। ଆଖୁ ଏଇଟା କ'ଣ ଠାକୁର କାମରେ ଲାଗିବ? ଆଉ ମୁଁ ଭାବୁଥିଲି ଠିଆ ହେବ। ଆଉ ଯେଉଁ ଫୁଲ ଫୁଲ ସବୁ ଅଛି ଆଉ ଲୋକ ଅଛନ୍ତି, କିନ୍ତୁ ଆଜି ଟିକେ ମକର ସଂକ୍ରାନ୍ତିଟା ତ ଟିକେ ଗହଳି ଭଳିଆ ଟିକେ ମାନେ ଦୋକାନରେ ଅଛନ୍ତି। ଆଉ
ଏଠି ଦେଖିପାରୁଥିବେ କନ୍ଦମୂଳ,
କନ୍ଦମୂଳ ଦେଖିପାରୁଥିବେ। ଆଉ ଏଠି ବାଦାମ ଆଉ ଏଠି ଫୁଲ ବି ବିକ୍ରି ହେଉଛି। ସନ୍ଧ୍ୟାବେଳେ ଏଠି ବାଦାମ ବିକ୍ରି ହେଉଛି।
ତ ଯିବା, ପରିବା ପନିପରିବା ଟିକେ ଆଣିବା। ଆଉ ଆଜି ଭଳିଆ ଦିନରେ ପୁରା ମେଘ ପାଗ ଗୋଟେ ଅଲଗା ପ୍ରକାର ଆଉଛି, ଭଲ ଲାଗୁଛି। ଆଉ ତା ଯିବା ଦେଖିବା ଏଠି କ'ଣ ଅଛି,
କ'ଣ କରିବା ପାଇଁ।
ଆଳୁ, ପିଆଜ, ଟମାଟୋ ଅଛି।
ଯାହା ତରକାରୀ ହବ ଧରିବା।
ଆଉ
ତ ଆଗକୁ ଦେଖିପାରୁଥିବେ, ଲୋକ ଟିକେ ନାହାନ୍ତି, ସକାଳୁ ସକାଳୁ ହେଇନାହାନ୍ତି ବୋଧେ। ଆଉ ଶୋଇଥିବେ ସବୁ, ଯେଉଁ ଭଳିଆ ପାଗ, ଅଲଗା ପ୍ରକାର ପାଗ। ଆଉ ଯିବା ପନିପରିବା ଦେଖିବା, କ'ଣ ଟିକେ ତରକାରୀଟା ହେବ କ'ଣ ଦେଖିବା, ସେ ଭିତରକୁ ଗଲା ପରେ ଜଣାପଡ଼ିବ କ'ଣ ନେବା। ଆଉ ତ ଯିବା ଭିତରକୁ। ପୋଟଳ ଆଉ ଟମାଟୋ ନା, ଟମାଟୋ ଥିବ ଭଳିଆ ଲାଗୁଛି। ଆଉ ତରକାରୀ ପାଇଁ କ'ଣ ଧରିବା ସେଇଟା ଦେଖ।
ହଁ, ଗ୍ରୀନ୍ ମଟର ନେଇଯାନି ଆଣି।
କ'ଣ ନେବା? ହଁ?
ଆମର କିଣାକିଣି ସରିଯାଇଛି, ଆଉ ଏବେ ଯିବା ସିଧା ରୁମକୁ। ଆଉ ବୋଲେ ସେ ଯୋଉ ଗୁଣ୍ଡ ଚାଉଳ ଆଣିକି ଯୋଉ ଏଇ କଲରଟା କିଏ ପକେଇଥିଲୁ?
କଲର ନାହିଁ, ସେଟା ମୁଁ ଅଲଗା ଗୋଟେ ରାଉଣ୍ଡ ପକଉଥିଲି, ଜାଣି ହେଲାନି କଲର ହଳଦୀ ପକେଇ ଗୋଟେ ଅଲଗା ଫଟୋ କରାହେଉଥିଲା।
ନାଇଁ, ମୁଁ ମାତ୍ର ଆଇ ଖାଇଛି, ମୁଁ ଖାଇବାର ନାହିଁ। ଖାଇଲେ କହିଲେ, ମୋତେ କହିଲେ ଖାଇବ କି ବୋଲି କହିଲେ, ମୁଁ କହିଲି ନାଇଁ, ମୁଁ ଖାଇବି ନାହିଁ। ଆଉ ମୁଁ ତାପରେ ପରେ ଖାଇଲି।
ଭଲ ଥିଲା?
ଆଁ, ଭଲ ଲାଗୁଥିଲା। ମୁଁ ଅଲଗା ସିଷ୍ଟମ୍ ଆଣି ଗୋଟେ କଣ୍ଟା ଗୋଟେ ଆଣିକି ସେଟା ହଁ।
ତ ଦେଖିପାରୁଥିବେ, ଆଉ ସାଙ୍ଗ ଦିଟା ଦେଖା ହେଇଗଲେ। ଆଉ ପାଗଟା ପୁରା କେରେ କେରେ ଅଛି, ଅଲଗା ପ୍ରକାର। ଆଜି ମାର୍କେଟରେ ସବୁ କ'ଣ ଏଇ ଭିତରେ ଗଳିକି ଯିବା ପୁରା। ଆଉ ଫାଇନାଲ୍ ସାମାନ ସବୁ ଧରିଦେଲୁ, ଗଲେ ତରକାରୀଟା ହେବ, ଆଉ ବାଡ଼େଇ ପୁରା ତରକାରୀଟା କରାହେବ, ତାର ଖା ହବ, ଶୁଆ ହବ, କିଛି କାମ ଧନ୍ଦା ନାହିଁ ଆମର। ମକର ସଂକ୍ରାନ୍ତିରେ କିଏ କ'ଣ କରୁଛି ବା, ସବୁ ଖାଇକି ଶୋଇବା। ଆଉ ଦେଖିପାରୁଥିବେ, ଆଜି ବି ମାନେ ଟ୍ରାଫିକ୍ ନାହିଁ ଆଜି, ସବୁ ଖୋଲା ଅଛି। ଆଉ ଯିବା, ସେ ବସେ କ'ଣ କରିବା। ସାଙ୍ଗମାନେ ସବୁ ଶୋଇଛନ୍ତି, ଆଗ ଉଠିବେ, ତାପରେ ସେ ବସେ କରିବୁ, ଖାଇବୁ। ଆଉ ଭାଇ, କାଲି ଗୋଟେ ବୁଲିବାକୁ ଯାଇଥିଲୁ ଭାଇ, କ'ଣ କରିବୁ, ଖାଲି ଖରା ହେଲା, ଖାଲି କିଛି ସୁଟ୍ କରିବାନି। ହଁ।
ଦେଖିଲନି ଢିଲା ପେଣ୍ଟ ଗୋଟା।
ସେ ପିନ୍ଧିଲା କି? ଆଉ ଯିବା, ଗାଁ ତ ପଳେଇଲା, ଯାଇହେବନି। ଏଇ ଆମର ଗୋଟେ ସାଙ୍ଗ ଦେଖିପାରୁଥିବେ, ଆଉଛି ସେ ମନ ଦୁଃଖରେ। ଆଉ ଯିବା ଆଉ।
ପ୍ୟାଣ୍ଟଟା ବଢ଼ିଆ ଲାଗେ।
ତ ଏଇ ଦୋକାନରେ ଆମେ ପ୍ୟାଣ୍ଟ ସାର୍ଟ କିଣୁ, ଭଲ ଷ୍ଟାଇଲ ଷ୍ଟାଇଲ ପୁରା ପ୍ୟାଣ୍ଟ ସାର୍ଟ ଧରି ନେଇକି ଆଉଛି ସେ। ଯେ ଦେଖିବା, ପଛକୁ ଆଇବା, କିଣାକିଣି କରିବା। ଆଉ ପଛକୁ I କିଣିବ ନା ମୁଁ ରହିବି? ଆଉ ଆମେ କିଏ ରହିବୁ? ଆମେ ଯାଉଛୁ ଧୀରେ ଧୀରେ। କହିଲି ତମେ ରହିଥାଅ ମିଶିକି। ଆଉ ଗୋଟେ ସାଙ୍ଗଟା ଭିତରକୁ ଗଲା ତ, ସେ କହୁଥିଲା ଆମେ ଜଗିବା ପାଇଁ। ଆମେ କ'ଣ ପାଇଁ ବେକାରଟା ଜଗିବୁ, ଧୀରେ ଧୀରେ ଯାଉଥିବ। ଆଉ ପୁରା ପାଗଟା ଦେଖ, ଭଳିଆ ହେଇଛି ପାଗ ଶଳା। ଏଇଭଳିଆ ପାଗରେ ଶଳା କିଛି କରିବାକୁ ଇଚ୍ଛା ହବନି, ଖାଲି ଖାଇକି ଶୁଆ। ସେ ଯୋଉ କହିଲେ, ତାକୁ ମନା କରିଦେଲେ ମନ୍ଦିର ଯିବା ପାଇଁ। ସେ କେତେ ଇଣ୍ଟରେଷ୍ଟରେ କହୁଥିଲା ମୋତେ ଯିବା ବୋଲି।
ତାକୁ ପୁରା ଇଣ୍ଟରେଷ୍ଟ ନାହିଁ କି ଭିଡ଼ିଓ ମାନେ?
ହଁ, ସବୁରେ interest।
Interest.
Finally room ପାଖରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଆଉ ଟିକେ ହେଲେ ଆମେ ସିଢ଼ି ଚଢ଼ିବୁ। ଆଉ କିଣାକିଣି କରିକି ଆଣିଲୁ, ଏବେ ଯାଇକି ରୋଷେଇଟା ହେବ, ପୁରା ଖାଇବୁ ପୁରା ବାଡ଼େଇକି, ଆଉ ଖାଇକି ଶୋଇବୁ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଟିକେ ନିଶ୍ଚୟ ଜଣାଇଦେବେ, ଏଇ ମକର ସଂକ୍ରାନ୍ତିରେ କ'ଣ କରୁଛନ୍ତି ଘରେ। ଆଉ ଟିକେ କମେଣ୍ଟ ମଧ୍ୟ ଲେଖିଦେବେ, ଆଉ ପଢ଼ିଦେବା, ଟିକେ ଖୁସି ହେଇଯିବ। ଆଉ ଆମେ ତ ଭାଇ ବାହାରେ ରହୁଛୁ, କ'ଣ କରିବା? ଘର କଥା ଟିକେ ମନେ ପଡ଼ିଯାଉଛି। ଘରେ ଯେଉଁ ପିଠାପଣା ସବୁ ହେବ, ସେଟା ଟିକେ ଭାବିଲେ ଟିକେ ଦୁଃଖ ଲାଗୁଛି। ଆଉ କ'ଣ କରିବା? ବର୍ତ୍ତମାନ ସିଢ଼ି ଚଢ଼ିବା ପଡ଼ିଲା, ଆଉ ଯିବା ଉପରକୁ। ଯା ପାରୁଛି। ଆଉ ଯିବା ସିଧା। ପଳେଇ ଆସିଲୁ ରୁମ୍। ତ ଏବେ ଯିବା, ରୁମ୍ ଭିତରେ ପଶିବା, ଆଉ ସାଙ୍ଗମାନେ ସବୁ କ'ଣ କରୁଛନ୍ତି ଦେଖିବା। ହଉ, ଦେଖିପାରୁଥିବେ, ହେଉଛି ଆମ ରୁମ୍। ଖୋର୍ଦ୍ଧା ଭିତରେ ଦିଆ ହେଇଛି କ'ଣ ତ ରୁମ୍ ଖାଲି, ଆଉ ସାଙ୍ଗମାନେ ଭିତରେ ଶୋଇଛନ୍ତି। ସେ ଦେଖିପାରୁଥିବେ, ପୁରା କଚଡ଼ା ହେଇ ସବୁ ରହିଛି, କିଛି ଧୁଆଁ ଧୁଇଁ ନାହିଁ, କିଛି ନାହିଁ। ଇଏ ହେଉଛି ଆମ ରୁମ୍। ଦେଖ, କମ ଟିକେ ରୁମ୍ ଦେଖି ଟିକେ ଲାଇକ୍ କରିଦେବ ଗୋଟେ ଭିଡ଼ିଓଟାକୁ। ଆମର ଯେଉଁ ଭଳିଆ ସଫାସୁତୁରା ଅଛି, କ୍ଲିନ୍ ଅଛି ଓ କେରେ କେରା ଦେଖିପାରୁଥିବେ। ଏଇଠି ପରିବା ସବୁ ଆଇଲା, ଏଇ ପରିବା ଆମର ଏ ପୁରା ତରକାରୀଟା ହେବ ବାଡ଼େଇକି। ଆଉ ତ ଚାଲନ୍ତୁ ଟିକେ କାଟାକୁଟି କରିଦେବା। କାଟାକୁଟି କରିସାରିଲା ପରେ ଦେଖିବା ଆଉ କ'ଣ ହେଉଛି। ଫାଇନାଲ୍ ଦେଖିପାରୁଥିବେ, ଆମର କଟାକୁଟି ସରିଯାଇଛି, ପୁରା ରେଡ଼ି। ଆଉ ଏଠି ସବୁ ଦେଖିପାରୁଥିବେ, ଆଳୁ ଆଉ ପୋଟଳ, ଚଣା, କ'ଣ କରିବା, ଏଇଟା ମଟର ଚଣା, ଆଉ ଏଇଟା ଗ୍ରୀନ୍ ମଟର, ଟମାଟୋ।
ଶାଗୁଆ ମଟର।
ଆଉ ଶାଗା।
ମଟର।
ହଁ, ଓଡ଼ିଆରେ। ଆଉ ଏ ଚୋପା ଯାକ, ଏ ପିଆଜ ଫୁଲେଇକି ରହିଛି। ଏ ପିଆଜଟା କଟା ହେଇନି ତ।
କଞ୍ଚା ଲଙ୍କା।
ଆଉ କଞ୍ଚା ଲଙ୍କା କଟା ହେଇନି। ମୁଁ ତ କଞ୍ଚା ଲଙ୍କା କାଟୁନି, ଆଉ ମୋତେ ଡର ଲାଗୁଛି। ଆଉ ଭାତଟା ବସିବ ନାଇଁ?
ଖରା ହଉଛି।
ଆଉ ଦେଖିବ ତ, ଭାତଟା ବସିବ, କିଛି ନାହିଁ, ମଜା ମଜି ଟିକେ କରାହବ।
ଏଇଠି ଏଇଟା ବସା ହବ ଭାତ। ଆଉ କଟାକଟି ତ ସରିନି ଭଲ ଭାବରେ, ଆଉ କଟାକଟି ସରିବ। ଏଇଠି କଟାକଟି ସବୁ ହେଇଯାଇଛି, ଖାଲି ଲଙ୍କା ଆଉ କ'ଣ ପିଆଜ ଅଛି। ଆଉ ସବୁ ମଜାମଜି ହେବ। ଏଇଟା ଅଲଗା ପ୍ରକାର ହେଇଛି। ଦାଦା ହେଇକି 12ଟା ହେଇଗଲାଣି, ଆମ ରୋଷେଇ ହେଇନି। କାଟିଦେବା। ଆଉ ଫାଇନାଲି ଆମର ସବୁ କଟାକଟି ସରିଗଲା। ଦେଖିପାରୁଥିବେ, ପିଆଜ ଫିଆଜ ଲଙ୍କା ଫଙ୍କା ସବୁ କଟାକଟି ସରିଗଲା। ଆଉ ଭିତରେ ଚାଲିଛି ପୁରା ରୋଷେଇ, ମଜାମଜି ଟିକେ ଚାଲିଛି। ଏଠି ଭାତଟା ବସିବ ଆଉ ଏଠି ମଜାମଜି ପୁରା ଚାଲିଛି। ଆଉ ଏପଟେ କାଲିର ଭାତଟା ବଳିଯାଇଛି ଏଇଠି। ଆଉ ଏଇଠି ମୁଭି ଏବେ ଚାଲିଛି ଦେଖିବା ପାଇଁ। ଦେଖି ଦେଖି ଆଡ଼େ ମଜାମଜି ଚାଲିଛି ପୁରା। ଆଉ ସବୁ ଆମର ସବୁ ଜିନିଷପତ୍ର ସବୁ ଉପରେ ରହିଛି। ଆଉ ଆଜି ପୁରା ପାଣି ଖାଲି ହେଇଯାଇଛି, ପାଣି ନେଇଯିବାକୁ ପଡ଼ିବ ଆଜି। ଆଜି ଭାଇ ରୁମ୍ରେ ପାଣି ନାହିଁ, ଆଉ ଯାଇକି ପାଣି ଆଣିବାକୁ ପଡ଼ିବ ପୁଣି ଯାଇକି। ନହେଲେ ଯାଇକି ସେ ଦୋକାନରୁ 30 ଟଙ୍କା ଦେଇକି ଧରିକି ପଳେଇବା କଥା, କ'ଣ କରିବା। ଆଉ ଦେଖିବା ଖରା ଟିକେ, ଯାହା ହଉ ଖରା ଟିକେ ଦେଖିବା ଖରା। ଯାହା ଖରା ଟିକେ ହେଲା, ଖରାକୁ ବାହାରି ପଡ଼ିବା। ଆଉ ଦେଖିବ ତ ଖରା ଟିକେ ହେଲା, ଓହୋ, ଶୀତ ଶୀତ ଲାଗୁଥିଲା, ଟିକେ ଖରା ହେଲା, ଭଲ ଲାଗିଲା ଟିକେ। ଆଉ ଖରା ଟିକେ ହେଲା, ଟିକେ ଛାତ ଉପରେ ଟିକେ ପଳେଇବା ଆଉ ଟିକେ ବୁଲାବୁଲି କରିବା ଛାତ ଉପରେ। ପୁରା ଶୀତ ତ ଲାଗିଲାଣି, ଛାତ ଉପରକୁ ଗଲେ ଟିକେ ଭଲ ଲାଗିବ। ଆଉ ଓହୋ ଭାଇ, ଖରାଟା ପୁରା ଖୋଜୁଥିଲି ପୁରା ବହୁତ, ମାନେ ବହୁତ ସକାଳୁ ସକାଳେ ମୁଁ ଖୋଜୁଥିଲି କେତେବେଳେ ମାନେ ଖରା ହେବ, ଖରା ହେବ, ଖରା ହେବ। ଫାଇନାଲ୍ ଏବେ ଖରା ହେଇଯାଇଛି। ତ ଦେଖିପାରୁଥିବେ ପୁରା। ଉଫ୍, ଏ ଛାତ ଆଉ ଛାଡ଼ିବିନି, ରୁମ୍କୁ ଯିବିନି, ଖାଲି ଛାତ ଉପରେ ଛାଡ଼ିବିନି। ଛାତ ଖରା ହେଉଛି, ଖରା ଜାଗା ବସିକି ରହି ଆଉ ରୁମ୍କୁ ଯିବିନି। ଶୀତ ଲାଗୁଛି, ଖରାଟା ପୁରା ମସ୍ତ ଲାଗୁଛି, ପବନ ଟିକେ ଟିକେ ହେଉଛି, ଖରା କାଟୁଛି ଆଉ ଗୋଟେ ଭଲ ଲାଗୁଛି। ଆଉ ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବ, ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର। ଆଉ କ'ଣ ତ ନିଶ୍ଚୟ ଜଣ ଭିଡ଼ିଓଟା କେମିତି ଲାଗିଲା। ଧନ୍ୟବାଦ।